କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। କାର୍ତ୍ତିକ ମାସର ମହତ୍ତ୍ୱ ବା କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଦ ପୁରାଣରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏକତ ସର୍ବତୀର୍ଥାନି ସର୍ବଯଜ୍ଞା ସଦକ୍ଷିଣା ଏକତ ପୁଷ୍କରାବାସ କୁରୁକ୍ଷେତ୍ର ହିମାଚଳେ ମେରୁତୁଲ୍ୟଂ ସୁବର୍ଣ୍ଣାନି ସର୍ବଦାନାନି ଚୈକତ ଏକତ କାର୍ତ୍ତିକ ବତ୍ସ ସର୍ବଦା କେଶବ ପ୍ରିୟ। ଅର୍ଥାତ୍ ଯଦି ଗୋଟିଏ ପଟରେ ସମସ୍ତ ତୀର୍ଥର ପୁଣ୍ୟଫଳ, ସମସ୍ତ ଯଜ୍ଞର ପୁଣ୍ୟଫଳ, ସମସ୍ତ ପୁଷ୍କରର ପୁଣ୍ୟଫଳ ଏବଂ କୁରୁକ୍ଷେତ୍ର ହିମାଚଳ ପରି ପୁଣ୍ୟ ତୀର୍ଥସ୍ଥାନର ପୁଣ୍ୟଫଳକୁ ରଖିବା, ତା ସହିତ ମେରୁ ସମାନ ଉଚ୍ଚତାର ସୁବର୍ଣ୍ଣକୁ ରଖିବା, ଜୀବନ କାଳ ଭିତରେ ଯେତେ ସବୁ ଦାନ ଧର୍ମ କରିଛେ ସେ ସମସ୍ତ ପୁଣ୍ୟଫଳକୁ ମଧ୍ୟ ଗୋଟିଏ ପଟରେ ରଖିବା, ଅନ୍ୟ ପଟରେ କାର୍ତ୍ତିକ ମାସର ବ୍ରତର ଫଳକୁ ରଖିବା, ସେସବୁ ତୁଳନାରେ କାର୍ତ୍ତିକ ମାସର ବ୍ରତ ଫଳ ଅଧିକା ଭାରି ରହିବ। କିନ୍ତୁ ଯେଉଁମାନେ ମାସଯାକର ବ୍ରତ କରିପାରୁନାହାନ୍ତି, ସେମାନେ ପଞ୍ଚୁକ 5 ଦିନ ବା ମାସର ଶେଷ 5 ଦିନକୁ ବ୍ରତ କରି ପୁଣ୍ୟଫଳ ଲାଭ କରିପାରିବେ। ଏହି 5 ଦିନ ହେଲା ଦେବ ଉତ୍ଥାପନ ଏକାଦଶୀ ବା ଭୀଷ୍ମ ପଞ୍ଚକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପଦ୍ମପୁରାଣରେ ବର୍ଣ୍ଣନା ଅଛି ଯେ ଆରଭ୍ୟ ଏକାଦଶୀ ତୁମ ପଞ୍ଚଦିନାନି ବ୍ରତମ ଆଚରେତ୍ ଭଗବତ ପ୍ରୀତୟେ ଭୀଷ୍ମ ପଞ୍ଚକମ୍ ଯଦି ସୂକ୍ଷ୍ମୟାତ୍। ଏକାଦଶୀ ପୂର୍ବରୁ ଭଗବାନ ବିଷ୍ଣୁ ଶୟନ କରିଥାନ୍ତି। ଏହି ଏକାଦଶୀ ଦିନ ଶ୍ରୀହରି ନିଦ୍ରା ଭଙ୍ଗ କରିଥାନ୍ତି। ତେଣୁ ଏହି ଏକାଦଶୀର ନାମ ରହିଛି ଦେବ ଉତ୍ଥାପନ ଏକାଦଶୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ। ପ୍ରଥମ କରି ଏହି ବ୍ରତକୁ ସ୍ୱୟଂ ନାରାୟଣ ଗୋଲୋକ ବିହାରୀ ଶ୍ରୀ ବିଷ୍ଣୁଙ୍କ ଠାରୁ ଭୀଷ୍ମ ପାଇଥିଲେ ବା ଗ୍ରହଣ କରିଥିଲେ। ପଞ୍ଚୁକ 5 ଦିନରେ 5ଟି ଦ୍ରବ୍ୟ ପ୍ରଭୁ ଶ୍ରୀହରିଙ୍କୁ ଲାଗି କରାଯିବା ଉଚିତ, ଯାହାକି ପ୍ରଭୁ ଶ୍ରୀହରିଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଇ 5ଟି ଜିନିଷ କ'ଣ ହୋଇଥାଏ ଶୁଣନ୍ତୁ। ପଦ୍ମଫୁଲ, ତୁଳସୀ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଚଳିତ ବର୍ଷ ଯେହେତୁ ପଞ୍ଜିକାରେ ସବୁ ତିଥିଗୁଡ଼ିକୁ ନେଇ ଦ୍ୱନ୍ଦ୍ୱ ରହିଛି, ତେଣୁ ପଞ୍ଚୁକ ବ୍ରତକୁ ନେଇ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। 2024 ମସିହାରେ ପଞ୍ଚୁକ ବ୍ରତ 5 ଦିନ ବଦଳରେ 4 ଦିନ ପଡ଼ୁଛି। ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ଠାରୁ, ଯାହା ନଭେମ୍ବର 12 ତାରିଖରେ ପଡ଼ୁଛି, ଏହି ଦିନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକାଦଶୀ ତିଥି ବ୍ୟାପ୍ତ ରହିଛି। ସୂର୍ଯ୍ୟୋଦୟ ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେହେତୁ ଏକାଦଶୀ ତିଥି ରହିଛି, ତେଣୁ ଏହି ଦିନ ସର୍ବସମ୍ମତି କ୍ରମେ ବଡ଼ ଏକାଦଶୀ ଏବଂ ପଞ୍ଚୁକ ବ୍ରତ ଆରମ୍ଭ କରାଯାଉଅଛି। ଏଥରର ପଞ୍ଚୁକ ବ୍ରତ 4 ଦିନ ପାଳନ କରାଯିବ। ଏହି ବ୍ରତକୁ ସମସ୍ତ ସାଧବା ନାରୀ କରିପାରିବେ। ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ରହୁଛି ବା କିଛି ବି କଥା ମନରେ ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆପଣମାନଙ୍କର ଯଦି କିଛି ବି ଦ୍ୱନ୍ଦ୍ୱ ଅଛି ମନରେ, ଆପଣମାନେ ପ୍ରଶ୍ନ ପଚାରନ୍ତୁ, ତାର ଉତ୍ତର ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି।